କିଏ ଏହି ଅଭିଜ୍ଞ ଆନନ୍ଦ? ଯାହା କହୁଛନ୍ତି ହେଉଛି ସତ। ସେତେବେଳେ କରୋନା, ଏବେ ଭୂକମ୍ପ। ଥାଇଲାଣ୍ଡ ଏବଂ ମିଆଁମାରରେ ପ୍ରକୃତିର ତାଣ୍ଡବ। ଶକ୍ତିଶାଳୀ ଭୂମିକମ୍ପ କାରଣରୁ 1000ରୁ ଅଧିକ ଲୋକଙ୍କ ଜୀବନ ଚାଲିଗଲାଣି। 2300ରୁ ଅଧିକ ଲୋକ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଭୂମିକମ୍ପ ପରେ ମିଆଁମାରରେ ଇମର୍ଜେନ୍ସି ଲଗାଯାଇଛି। ଉଭୟ ସ୍ଥାନରେ ଶୁକ୍ରବାର ଦ୍ୱିପ୍ରହରରେ 7.7 ତୀବ୍ରତାର ଭୂମିକମ୍ପ ଆସିଥିଲା, ଯାହାପରେ ବ୍ୟାଙ୍କକରେ ନିର୍ମାଣାଧୀନ ଅଟ୍ଟାଳିକା ଭୁଶୁଡ଼ି ପଡ଼ିଥିଲା। ତେବେ ଏହାରି ଭିତରେ ଅଭିଜ୍ଞ ଆନନ୍ଦ ନାମକ ଜଣେ ଯୁବକଙ୍କ ନାଁ ଏବେ ଚର୍ଚ୍ଚାର ପରିସରକୁ ଆସିଛି। କୁହାଯାଉଛି କି ଭୂମିକମ୍ପର ଭବିଷ୍ୟବାଣୀ 3 ସପ୍ତାହ ପୂର୍ବରୁ ହିଁ ଅଭିଜ୍ଞ କରିଦେଇଥିଲେ। ମାର୍ଚ୍ଚ 1 ତାରିଖରେ ଅଭିଜ୍ଞଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ ହୋଇଥିବା ଭିଡିଓରେ କୁହାଯାଇଛି ଯେ ଆଗାମୀ କିଛି ସପ୍ତାହର ମଧ୍ୟଭାଗ ବେଳକୁ ଭୂମିକମ୍ପ ଆସିବ ଏବଂ ଭୀଷଣ ଧ୍ୱଂସ ରଚିବ, ଯାହା କିଛି ମାତ୍ରାରେ ସତ ମଧ୍ୟ ହୋଇଛି। ତେବେ ଏହା ପୂର୍ବରୁ ମହାମାରୀ କରୋନାକୁ ନେଇ ମଧ୍ୟ ଅଭିଜ୍ଞ ଭବିଷ୍ୟବାଣୀ କରିଥିବା କଥା ସୂଚନା ମିଳୁଛି। ତେବେ ଆସନ୍ତୁ ଜାଣିବା କିଏ ଏ ଅଭିଜ୍ଞ ଆନନ୍ଦ, ଯିଏ କରୋନାକୁ ନେଇ କରିଥିଲେ ଭବିଷ୍ୟବାଣୀ। କର୍ଣ୍ଣାଟକର ମହୀଶୂରରେ ରହୁଥିବା ଅଭିଜ୍ଞ ଆନନ୍ଦଙ୍କୁ କୁନି ଜ୍ୟୋତିଷ ବୋଲି ମଧ୍ୟ ସମ୍ବୋଧନ କରାଯାଏ। 11 ବର୍ଷ ବୟସରୁ ହିଁ ସେ ଜ୍ୟୋତିଷ ବିଦ୍ୟା ଶିକ୍ଷା ଗ୍ରହଣ କରିଥିଲେ। ବର୍ତ୍ତମାନ ଅଭିଜ୍ଞଙ୍କ ବୟସ 20 ବର୍ଷ। 7 ବର୍ଷ ବୟସରୁ ହିଁ ସେ ଭଗବତ ଗୀତାକୁ ସ୍ମରଣ କରି ଗାଉଥିଲେ, ଯେଉଁଥିପାଇଁ ସେ 4 ବର୍ଷ ବୟସରୁ ହିଁ ସଂସ୍କୃତ ଶିଖିବା ଆରମ୍ଭ କରିଥିଲେ। ଏହି କୁନି ଜ୍ୟୋତିଷଙ୍କର ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ରହିଛି, ଯେଉଁଥିରେ 100ରୁ ଅଧିକ ଭିଡିଓ ଅପଲୋଡ କରିବା ସହ ଭବିଷ୍ୟବାଣୀ ମଧ୍ୟ କରିଥାନ୍ତି। ଆପଣଙ୍କୁ କହି ରଖୁଛୁ କି ମିଆଁମାରରେ ବିନାଶକାରୀ ଭୂମିକମ୍ପ ଆସିବାର 3 ସପ୍ତାହ ପୂର୍ବରୁ ହିଁ ଅଭିଜ୍ଞ ଏହାର ପୂର୍ବାନୁମାନ କରିଥିଲେ। ସେ କେବଳ ଭୂମିକମ୍ପ ବିଷୟରେ ନୁହଁ, ସ୍ଥାନ ତାରିଖ ବିଷୟରେ ମଧ୍ୟ ଭିଡିଓରେ ସୂଚନା ଦେଇଥିଲେ। ବର୍ତ୍ତମାନ ଅଭିଜ୍ଞ ଆନନ୍ଦ ସଂସ୍କୃତ ଏବଂ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିବା ସହ 1200 ଛାତ୍ର ଏବଂ 150 ଗବେଷକଙ୍କୁ ଶିକ୍ଷା ମଧ୍ୟ ଦେଉଛନ୍ତି, ଯାହାର ଆରମ୍ଭ ସେ 2018 ମସିହାରୁ କରିଥିଲେ। ଏହା ପୂର୍ବରୁ ସେ 2020ରେ କୋଭିଡ ମହାମାରୀ, 2022ରେ ରୁଷ ୟୁକ୍ରେନ ଯୁଦ୍ଧ, 2023ରେ ହମାସ ଇସ୍ରାଏଲ ଯୁଦ୍ଧ ଏବଂ 2024ରେ ବାଂଲାଦେଶରେ ହୋଇଥିବା ସତ୍ତା ପରିବର୍ତ୍ତନ ବିଷୟରେ ମଧ୍ୟ ଭବିଷ୍ୟବାଣୀ କରିଥିଲେ। Bureau report, Kanak news.